ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସ୍ବର୍ଣଚୁଡ଼ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଣଚୁଡ଼ ମଣ୍ଡଳ ବିଜେପି ସଭାପତି ତାପସ କୁମାର ମହାନ୍ତିଙ୍କ ନେତୃତ୍ୱରେ ବହୁ ଯୁବ ମୋର୍ଚ୍ଚାର ସଦସ୍ୟ ମିତ୍ରପୁର ରାମ ମନ୍ଦିରଠାରେ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାପରେ ନୀଳଗିରି ସହରର ପରିକ୍ରମା କରିଥିଲେ। ପରେ ଏହି ଶୋଭାଯାତ୍ରାଟି ମିତ୍ରପୁର ସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଅଖଣ୍ଡ ଭାରତ ସ୍ଥାପନ, ଭିତିର ଶତ୍ରୁ ବାହାର ଶତ୍ରୁ କବଳରୁ ଦେଶ ମାତୃକୋଳରୁ ରକ୍ଷା କରି ଦେଶର ଶାନ୍ତି ଫେରାଇ ଆଣିବା ଉଦ୍ଦେଶ୍ୟ ରଖି ଏହି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିବା ମଣ୍ଡଳ ସଭାପତି ତାପସ ମହାନ୍ତି କହିଛନ୍ତି। ଏଥିରେ ସୁଭାଶିଷ ଆଚାର୍ଯ୍ୟ, ସତ୍ୟ ବେହେରା, ସୁକାନ୍ତ ରଞ୍ଜିତ, ଗଙ୍ଗାଧର ମିଶ୍ର, ମନୋରଞ୍ଜନ ଲେଙ୍କା, ଦେବାଶିଷ ଆଚାର୍ଯ୍ୟ, ମୃତ୍ୟୁଞ୍ଜୟ ପ୍ରଧାନ ସମେତ ବହୁ ଯୁବମୋର୍ଚ୍ଚାର ସଦସ୍ୟ, ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ରେମୁଣାରୁ ଆକାଶ ମହେନ୍ଦ୍ର ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଏ ଦେଶ ପାଇଁ କି କେତେ ବୀର ସୁର ଭୂଇଁରେ ଗଲେଣି ଲୋଟି, ଏଇ ମୋ ଭାରତ ମାଟି ପବିତ୍ର ଯାହାର ନାଟି। ଏଇ ପବିତ୍ର ମାଟିରେ ସେଇ ବୀର ଆତ୍ମାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ଯେଉଁ ବଳିଦାନ ସେମାନେ ଆମ ପାଇଁ ପ୍ରତୀୟମାନ କରିଦେଇଛନ୍ତି, ତାକୁ ପୁନର୍ବାର ମନେ ପକାଇ ଅଖଣ୍ଡ ଭାରତର ସ୍ୱପ୍ନ ନେଇ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ। ଆମେ ସେଇ ଅଖଣ୍ଡ ଭାରତର ବୀର ସନ୍ତାନ, ଆମ ମଧ୍ୟରେ ମଧ୍ୟ ସେ ବୀରର ରକ୍ତ ପ୍ରବାହିତ ହେଉଛି। ଆଜି ଆମେ ସବୁ ଯୁବ ଭାଇ ଭଉଣୀମାନଙ୍କୁ ସ୍ବର୍ଣଚୁଡ଼ ମଣ୍ଡଳ ତରଫରୁ ସନ୍ଦେଶ ଦେଉଛୁ ଯେ ଆପଣମାନଙ୍କ ମଧ୍ୟରେ ଏ ଦେଶଭକ୍ତି, ଏ ଦେଶପ୍ରେମ, ଏ ଭାଇଚାରା ସମସ୍ତଙ୍କ ମନରେ ବହୁ। ଏ ତ୍ରିରଙ୍ଗାକୁ ସମସ୍ତେ ଭକ୍ତି କରନ୍ତୁ। ଏ ତ୍ରିରଙ୍ଗାର ତଳେ ଶପଥ ନେଇ ଆମେ ଆଗକୁ କେମିତି ଆଗକୁ ବଢ଼ି ଚାଲିବା ଏବଂ ଅଖଣ୍ଡ ଭାରତର ସ୍ୱପ୍ନ ନେଇ ଦେଶକୁ ଆଗେଇ ନେବା, ଏ ହିଁ ମୋର ଆଜିର ବାର୍ତ୍ତା। ଆଜିର ରାଲି ମିତ୍ରପୁର ସ୍ବର୍ଣଚୁଡ଼ ମଣ୍ଡଳର ରାମ ମନ୍ଦିର ଠାରୁ ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିର ପରିକ୍ରମା କରି ନୀଳଗିରିରୁ ପୁଣି ରାମ ମନ୍ଦିର।
ପରଠାରୁ ଯେମିତି ଆମର ଅଖଣ୍ଡ ଭାରତ ଥିଲା, ଆମେ ବର୍ତ୍ତମାନ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କାଶ୍ମୀର ଆମଠୁ 370 ଧାରା ପରିବର୍ତ୍ତନ ହେଇକି ଆମଠୁ ଅଲଗା ହେଇକି ରହୁଥିଲା, ଆମର ପତାକା ସେଠି କାମ କରୁନଥିଲା, ବର୍ତ୍ତମାନ ତାହା ଆମ ଭାରତ ସହିତ ମିଶିଯାଇଛି। ବର୍ତ୍ତମାନ ଗୋଟିଏ ଦେଶରେ ଗୋଟିଏ ପତାକା ହେବ। ତେଣୁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ, ଆମେ ଭାରତୀୟ ସମସ୍ତେ ଏକ, ଆମର ଗୋଟିଏ ପତାକା, ଗୋଟିଏ ତ୍ରିରଙ୍ଗାର ଛାଇ ତଳେ ଆମେମାନେ ସମସ୍ତେ ଏକତାବଦ୍ଧ ହେବା। ସେଇଥିପାଇଁ ଆମର ଏ ରାଲି ଆମେ ଆମର ଏ ସ୍ବର୍ଣଚୁଡ଼ ମଣ୍ଡଳ ତରଫରୁ ସମଗ୍ର ନୀଳଗିରି ରାଜନୈତିକ ନିର୍ବାଚନ ମଣ୍ଡଳୀକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତେ ଏକ, ଆମର ତିରଙ୍ଗା ଗୋଟେ। ତେଣୁ ଆମେ ଏଇ ଆଜି ତିରଙ୍ଗା ରାଲିରେ ଏହାକୁ ସୂଚାଇ ଦେବା ପାଇଁ ଚାହୁଁଛୁ ଏବଂ ଆମ ସ୍ବର୍ଣଚୁଡ଼ ମଣ୍ଡଳ ତରଫରୁ ସମଗ୍ର ସ୍ବର୍ଣଚୁଡ଼ ମଣ୍ଡଳ ଠାରୁ ଆରମ୍ଭ କରି ଆମେ ନୀଳଗିରି ପର୍ଯ୍ୟନ୍ତ ଆମର ରାଲି ଆରମ୍ଭ କରିଛୁ। ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ।
ବିଶେଷତ୍ୱ ହେଉଛି 1947 ମସିହା ଭାରତ ସ୍ୱାଧୀନ ହେବା ଅଗଷ୍ଟ 15 ପରେ ତା ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ସେଇ ପରିସ୍ଥିତିକି ଆଗାମୀ ଦିନରେ ଆମେ ଫେରି ପାଇବା ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ଏହି ଲକ୍ଷ୍ୟ ନେଇ ଆମେ ଆମ ଦେଶକୁ ଆଗକୁ ନେବା। ଏହା ଆମର ନରେନ୍ଦ୍ର ଭାଇଙ୍କର ନେତୃତ୍ୱରେ ପୁରା ଭାରତବର୍ଷରେ ତିରଙ୍ଗା ପତାକା ଉଡ଼ିବ, ଏହାର ଏକ ସ୍ୱପ୍ନ ଆମର ପାର୍ଟିର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ଦିନ ଥିଲା ଦେଖିଥିଲେ, ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଦେଶ ମେଁ ଦୋ ନିଶାନ ଦୋ ବିଧାନ ଦୋ ପ୍ରଧାନ नहीं ଚଲେଗା, ଏ ନାରା ନେଇ ଏ ପାର୍ଟି ଗଠନ କରାଯାଇଥିଲା। ଆଜି ସେହି ଚିନ୍ତାଧାରାକୁ ଫଳପ୍ରଦ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏ ତିରଙ୍ଗା ଯାତ୍ରା ସାରା ଦେଶରେ ଜାରି ରହିଛି ଏବଂ ଜାମ୍ମୁ କାଶ୍ମୀରରୁ 370 ଧାରାର ଉତ୍ଥାନ ପରେ ଏହି ତିରଙ୍ଗା ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତବର୍ଷର ପୁରା ଅଖଣ୍ଡ ଭାରତବର୍ଷରେ ତିରଙ୍ଗା ପତାକାର ଲେହେର ଅଗଷ୍ଟ 14ରେ ଖେଳିବ। ଏହା ଏକ ଆନନ୍ଦର ବିଷୟ। ଏହାକୁ ଆମେ ସ୍ବର୍ଣଚୁଡ଼ ମଣ୍ଡଳ ତରଫରୁ ଭାଜପାର ଯୁବକର୍ମୀମାନଙ୍କ ଦ୍ୱାରା ଏହା ଅନୁଷ୍ଠିତ ହୋଇଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ। ବନ୍ଦେ ମାତରମ୍।
ମାତରମ୍।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ।
ରୁମଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି ଟି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.